ଜୟ ଜଗନ୍ନାଥ। ସର୍ବକାଳେ ଶ୍ୱଶୁର ପରିଜନାଃ ସର୍ବଶ୍ରେଷ୍ଠಂ ଚ ମନ୍ୟନ୍ତେ। କୈଳାସେ ବସତି ଶିବ ବିଷ୍ଣୁ ଚ କ୍ଷୀରସାଗରେ। କୈଳାସେ ବସତି ଶିବ ବିଷ୍ଣୁ ଚ କ୍ଷୀରସାଗରେ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପାର୍ଟ 67ରେ ପଢ଼ିଥିଲେ ଏକ ବିଶିଷ୍ଟ ଯୋଗ, ଯାହାକି ଭୂମି ଆଉ ଗୃହପ୍ରାପ୍ତି ଯୋଗ। ଆଜି ଆମେ ଏକ ପ୍ରାକ୍ଟିକାଲ ଯୋଗକୁ ଯିବା ଯେ ଶ୍ୱଶୁର ଘରୁ ଧନପ୍ରାପ୍ତି ଯୋଗ, ପାର୍ଟ 68। ଶ୍ୱଶୁର ଘରର ମହତ୍ତ୍ୱ କେଉଁ ପୁରାଣ ଯୁଗରୁ ଅଛି? ମୁଁ ଯେଉଁ ଶ୍ଲୋକଟି ପାଠ କଲି ତାର ଅର୍ଥ ହେଉଛି କେଉଁ ଆବାହମାନ କାଳରୁ, ପୁରାଣ ଯୁଗରୁ ଶ୍ୱଶୁର ଘରର ମହତ୍ତ୍ୱ ସବୁଦିନେ ରହିଛି, ସର୍ବଶ୍ରେଷ୍ଠ ବୋଲି ସେମାନଙ୍କୁ କୁହାଯାଇଛି। ତା କାରଣ ଆମେ ଯେଉଁ ଭଗବାନ ବିଷ୍ଣୁ ବା ଶିବଙ୍କୁ ଆମେ ପୂଜା କରୁଛେ, ଭଗବାନ ବିଷ୍ଣୁ କେଉଁଠାରେ ରହୁଛନ୍ତି? ଭଗବାନ ତାଙ୍କ ବିଷ୍ଣୁ ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି, ଅର୍ଥାତ୍ କ୍ଷୀରସାଗରରେ ଶୟନ କରିଛନ୍ତି। ଆଉ ଭଗବାନ ଶିବ କେଉଁଠାରେ ଅଛନ୍ତି ନା ହିମାଳୟରେ ଅବସ୍ଥିତ କୈଳାସ ପର୍ବତରେ। ହିମାଳୟ ପାହାଡ଼ ତାଙ୍କୁ ଗୋଟିଏ ଜାଗା ଦେଇଛନ୍ତି, ସେ ଜାଗାଟି ନାଁ ହେଉଛି କୈଳାସ ପର୍ବତ। ସେଇଠାରେ ଶିବ ପରମାନେଣ୍ଟଲି ରହିଯାଇଛନ୍ତି। ତେଣୁ ବନ୍ଧୁଗଣ, ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଶ୍ୱଶୁର ଘରୁ ଆମେ ଆଜି ଯେଉଁ ଧନପ୍ରାପ୍ତି ଯୋଗ ପଢ଼ିବା, ଯେ କେତେ ବ୍ୟକ୍ତି ଅଛନ୍ତି ଯେ କି ଶ୍ୱଶୁର ଘରୁ ବହୁତ ଧନ ପ୍ରାପ୍ତି ହେଉଛି, ତାଙ୍କର ବହୁତ ଉନ୍ନତି ହେଉଛି ସେଥିପାଇଁ। ଆଉ କେତେ ଜଣ ଅଛନ୍ତି ସେ ଶ୍ୱଶୁର ଘରକୁ ବି ଧନ ଦେଇ ଦେଇକିରି ଦରିଦ୍ର ହେଇଯାଉଛନ୍ତି। ତେଣୁ ଏଇଭଳି ଯୋଗ କେମିତି ସବୁ ସୃଷ୍ଟି ହୁଏ ବନ୍ଧୁଗଣ, ଆମେ ତାକୁ ସରଳ ଜ୍ୟୋତିଷୀୟ ତଥ୍ୟ ହିସାବରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ କିଭଳି ଭାବରେ ଏଇ ଯୋଗ ସବୁ ସୃଷ୍ଟି ହେଉଛି ଆଉ ଆମେ ଶ୍ୱଶୁର ଘରୁ କିଭଳି ଭାବରେ ଧନପ୍ରାପ୍ତି କରିପାରିବା। ବନ୍ଧୁଗଣ, ତାର କାରକ ଗ୍ରହ ଗୁଡ଼ିକ ହେଉଛି ନବଗ୍ରହଙ୍କ ଭିତରୁ ଚାରିଟି ଗ୍ରହ ହେଉଛନ୍ତି ଶ୍ୱଶୁର ଘରୁ ଧନପ୍ରାପ୍ତି ଯୋଗ କରିବା ପ୍ରାପ୍ତି କରିବାର ସେ ହେଉଛନ୍ତି କାରକ ଗ୍ରହ। କିଏ କିଏ ନା 1 ନମ୍ବରରେ ହେଲେ ଶୁକ୍ର, ଯିଏକି ବିଳାସତାର ପ୍ରତୀକ, ତାପରେ ବୃହସ୍ପତି, ତାପରେ ଚନ୍ଦ୍ର, ତାପରେ ବୁଧ। ଏମାନେ ହେଲେ ନୈସର୍ଗିକ ଶୁଭ ଗ୍ରହ। ବନ୍ଧୁଗଣ, ମୁଁ ଆଗରୁ ବହୁତ ଥର କହିଛି, ଏଇ ନୈସର୍ଗିକ ଶୁଭ ଗ୍ରହଙ୍କ ପାଇଁ ଆମେ ଶ୍ୱଶୁର ଘରୁ ଧନ ପାଇପାରିବା। ଆଚ୍ଛା, କେଉଁ ଘରୁ ଆମେ ଦେଖିବା କୁଣ୍ଡଳୀରେ? ପ୍ରଥମରେ ହେଲା 1 ନମ୍ବର ଘର। ଆମେ ଲଗ୍ନ ମନେକର ଏଇଟା ନେଇଯିବା, ହେଇ ଲଗ୍ନ ହେଇ 1 ନମ୍ବର। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 1 ନମ୍ବର, ତାପରେ ଆସିଗଲା 2 ନମ୍ବର, ତାପରେ 4 ନମ୍ବର, ତାପରେ 7 ନମ୍ବର, ତାପରେ 11 ନମ୍ବର। ବନ୍ଧୁଗଣ, ଆପଣ କହିବେ ଏଇ 5ଟି ଘର କାହିଁକି ଆଉ ବାକି ଘର କାହିଁକି ନୁହଁ? ତା କାରଣ ହେଉଛି ଲଗ୍ନ ଅର୍ଥାତ୍ ଆପଣ ନିଜେ ଫେରେ ଯୋଗ୍ୟ ହେବାକୁ ପଡ଼ିବ କି ନାହିଁ? ତେଣୁ ଆପଣ ପ୍ରଥମେ ନିଜେ ଲଗ୍ନକୁ ସେଥିପାଇଁ ଦେଖାଯାଏ। 2 ନମ୍ବର ହେଲା ଧନପ୍ରାପ୍ତି ଯୋଗ, ଆପଣଙ୍କ ଭାଗ୍ୟରେ ଧନପ୍ରାପ୍ତି ଅଛି କି ନାହିଁ। 4 ନମ୍ବର ହେଲା ସୁଖ ସୁବିଧାର ସ୍ଥାନ, ତେଣୁ ଆପଣ ସୁଖ ସୁବିଧା ଧନ ପାଇବେ କ'ଣ ପାଇଁ? ସୁଖ ସୁବିଧା ପାଇଁ। 7 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ ଘରଟିଏ, କାରଣ ଇଏ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରର ଘର, ସ୍ତ୍ରୀର ଘର। ସ୍ତ୍ରୀ ପାଇଁ ଆପଣଙ୍କର ଶ୍ୱଶୁର ଘର ନା, ଆଉ ସ୍ତ୍ରୀ ବିନା ଆପଣଙ୍କର ଶ୍ୱଶୁର ଘର ମୂଲ୍ୟ କ'ଣ ଅଛି? ଆଉ 11 ନମ୍ବର ଘର, 11 ନମ୍ବର ଘର କାହିଁକି? ସେ ହେଲା ଇଚ୍ଛାପୂର୍ତ୍ତିର ଘର। ଆପଣ ଯାହା ଇଚ୍ଛା କରିବେ ଏଇଟା ପୂରଣ ହେଉଛି କି ନାହିଁ ଏତିକି ଦେଖିବେ। ତେଣୁ ବନ୍ଧୁଗଣ, କାରକ ଗ୍ରହ ବିଷୟରେ ଆପଣ ଜାଣିଲେ, ଗୃହ ବିଷୟରେ ବି ଜାଣିଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟେ ହେଲା ବନ୍ଧୁଗଣ, ମନେ ରଖନ୍ତୁ ନା, ଏଇ ଶୁକ୍ରଙ୍କର ଦୃଷ୍ଟି ଯେଉଁ ଯୋଗ କଥାଟି ମୁଁ କହିବି, ସେଇ ଯୋଗ ଯେଉଁଠି ସୃଷ୍ଟି ହେଉଛି ତା ଉପରେ ଯଦି ଶୁକ୍ରଙ୍କର ଦୃଷ୍ଟି ପଡ଼ୁନାହିଁ ତାହେଲେ ଆପଣ ପ୍ରାପ୍ତି କରିପାରିବେ ନାହିଁ। ଯଦି ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି ତାହେଲେ ଆପଣ ସେ ଜିନିଷ ପ୍ରାପ୍ତ କରିପାରିବେ। ତାହେଲେ ବନ୍ଧୁଗଣ, ଆମେ ଏବେ ଯିବା ଦେଖିବା ନିୟମ ଗୋଟି ଗୋଟି କରି ଦେଖିବା ଯେ ପ୍ରକୃତରେ କେମିତି ଯୋଗଟି ସୃଷ୍ଟି ହେଉଛି। ଦ୍ୱିତୀୟାଧିପ ସପ୍ତମାଧିପଙ୍କ ସହ ଯୁକ୍ତି ଥିଲେ। ଦେଖନ୍ତୁ, ଦ୍ୱିତୀୟାଧିପ କିଏ ହେଲେ?
ଏଇ ଚାର୍ଟ ହିସାବରେ ଦ୍ୱିତୀୟାଧିପ ହେଲେ ଶୁକ୍ର, ଦ୍ୱିତୀୟାଧିପ ହେଲେ ଶୁକ୍ର। ଆଚ୍ଛା, ତାପରେ ଆଉ କ'ଣ? ସପ୍ତମାଧିପ, ସପ୍ତମାଧିପ ହେଲେ ବି ସେଇ ଶୁକ୍ର। ତେଣୁ ବନ୍ଧୁଗଣ, ଆମେ ଲଗ୍ନଟି ବଦଳେଇ ଦେବା। ଏଇ ଲଗ୍ନରେ ହେଇପାରିବନି, ଆମେ ଲଗ୍ନଟି ଅଲଗା ଗୋଟେ କରିଦେବା। ଲଗ୍ନ ନେଇଯିବା ଆମେ, ମନେକର ଏଇ ଲଗ୍ନ ହଉ, କନ୍ୟା ଲଗ୍ନ ହେଇଗଲା। ତାହେଲେ ଏଇଟା ହେଲା 2 ନମ୍ବର, ଏଇଟା ହେଲା 4 ନମ୍ବର, ଏଇଟା ହେଲା 7 ନମ୍ବର, ଏଇଟା ହେଲା 11 ନମ୍ବର, ସରି ଏଇଟା ହେଲା 11 ନମ୍ବର। ତେଣୁ ବନ୍ଧୁଗଣ, ଆମେ ଦେଖିବା ଦ୍ୱିତୀୟାଧିପ ଆଉ ସପ୍ତମାଧିପ ସହ ଯୁକ୍ତି କରିଥିବେ। ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟାଧିପ ଏଠି ମୁଁ କଲି ଶୁକ୍ରଙ୍କୁ, ସପ୍ତମାଧିପ ହେଲେ ବୃହସ୍ପତି। ଇଏ କ'ଣ କରିଥିବେ? ଯୁକ୍ତି କରିଥିବେ। ଯେଉଁଠି ବି ଯୁକ୍ତି କରିଥାନ୍ତି, ଯଦି ଏଇଠି ଯୁକ୍ତି କରିଛନ୍ତି, ଏଇଠି ଶୁକ୍ର ଅଛନ୍ତି, ଫେରେ ବୃହସ୍ପତି ଅଛି। ଶୁକ୍ର ବୃହସ୍ପତି ମୁଁ ଏଇଥିପାଇଁ କହୁଛି ବନ୍ଧୁଗଣ, ଶୁକ୍ର ହେଲେ ଦ୍ୱିତୀୟାଧିପ, ବୃହସ୍ପତି ହେଲେ ସପ୍ତମାଧିପ। ଦୁଇ ଜଣ ଏଠି ଯୁକ୍ତି କରିଥିବେ। ଏଠି ଯୁକ୍ତି, ଯେଉଁଠି ବି ସେ ଯୁକ୍ତି କରିକି ଥାଆନ୍ତୁ, ତାହେଲେ ଆପଣ ଜାଣିବେ ଆପଣଙ୍କର ଶ୍ୱଶୁର ଘରୁ ଆପଣ ନିଶ୍ଚିତ ଭାବରେ ଧନ ପାଇପାରିବେ। ତାପରେ ଆହୁରି କ'ଣ ହେଇଥିବ ଦେଖନ୍ତୁ ବନ୍ଧୁଗଣ, ନା ଚତୁର୍ଥାଧିପ ସପ୍ତମାଧିପ ସହ ଯୁକ୍ତି କରିଥିବେ। ଦେଖନ୍ତୁ ବନ୍ଧୁଗଣ, ଚତୁର୍ଥାଧିପ ହେଲେ ସେଇ ବୃହସ୍ପତି, ଏଠି ବୃହସ୍ପତି, ସପ୍ତମାଧିପ ବି ସେଇ ବୃହସ୍ପତି ହେଇଯାଉଛନ୍ତି। ଯଦି ଅନ୍ୟ ଗ୍ରହ ଥାଆନ୍ତି ତାହେଲେ ତାଙ୍କ ସହ ଯଦି ସେ ଯୁକ୍ତି କରିଥାନ୍ତି ତାହେଲେ ଯାଇକରି ହେଇପାରିବ। ଉଦାହରଣ ଗୋଟେ ନେଇଯିବା। ତାହେଲେ ଉଦାହରଣ ଆମେ ନେଇଗଲେ ଦେଖନ୍ତୁ, ମନେକର ଏଇ ଲଗ୍ନଟି ହେଲା, ବିଛା ଲଗ୍ନ କରିଦେବା। ବିଛା ଲଗ୍ନ ହେଲେ 1 2 3 4, ଏଇଟା ହେଲା 4 ନମ୍ବର ଘର। ତାପରେ ଆଉ କିଏ 7 ନମ୍ବର ଘର କେଉଁଟା ନା 5 6 7, ଏଇଟା ହେଲା 7 ନମ୍ବର ଘର। ତେଣୁ ବନ୍ଧୁଗଣ ଦେଖିବା ଯେ କ'ଣ ନା ଚତୁର୍ଥାଧିପ ସେ କ'ଣ କରିଥିବେ? ସପ୍ତମାଧିପଙ୍କ ସହ ଯୁକ୍ତି କରିଥିବେ। ଦେଖନ୍ତୁ ବନ୍ଧୁଗଣ, ଚତୁର୍ଥର ମାଲିକ ହେଲେ ଇଏ ଶନି, ଆଉ ସପ୍ତମର ମାଲିକ ହେଲେ ଶୁକ୍ର। ଇଏ ଦୁଇ ଜଣ ଯୁକ୍ତି କରିଥିବେ। ଯୁକ୍ତି କରିଥିଲେ ଆପଣ ଜାଣିବେ ଯେ ଆପଣଙ୍କର ନିଶ୍ଚିତ ଭାବରେ ଶ୍ୱଶୁର ଘରୁ ଧନପ୍ରାପ୍ତି ହେବ। ଆଚ୍ଛା, ତାପରେ ଆହୁରି କ'ଣ ଥିବ? ଯଦି ସପ୍ତମାଧିପ ଚତୁର୍ଥରେ ଥିବେ ତାହେଲେ ବାହନ ପ୍ରାପ୍ତି ହେବ। ଦେଖନ୍ତୁ ବନ୍ଧୁଗଣ, ସପ୍ତମାଧିପ ହେଲେ ଶୁକ୍ର, ସିଏ ଯଦି ଚତୁର୍ଥରେ ଥିବେ, ହେଇ ଚତୁର୍ଥରେ ଏଠି ଶନିଙ୍କ ଘରେ ରହିଲେ, ଆଉ ଶନିଙ୍କ ସାଙ୍ଗରେ ରହିଲେ ବି ହେବ, ଏକୁଟିଆ ରହିଲେ ବି ହେବ, କ'ଣ କରିବେ? ଆପଣଙ୍କୁ ବାହନ ପ୍ରାପ୍ତି ହେବ ବନ୍ଧୁଗଣ। ଆଉ ଯଦି ତାପରେ ଶୁଭ ଗ୍ରହର ଦୃଷ୍ଟି ପଡ଼ୁଛି, ଆପଣ ଜାଣିବେ ଯେ ଆପଣଙ୍କୁ 4 ଚକିଆ ଗାଡ଼ି ମିଳିବ। ଯଦି ଦୃଷ୍ଟି ପଡ଼ୁନାହିଁ, 2 ଚକିଆ ଗାଡ଼ି ମିଳିବ। ଯଦି ପାପ ଦୃଷ୍ଟି ପଡ଼ୁଛି, ଆପଣଙ୍କୁ କିଛି ମିଳିବ ନାହିଁ ବନ୍ଧୁଗଣ। ତାପରେ ଦେଖିବା ଆଉ ଯିବା କ'ଣ ନା ସପ୍ତମାଧିପ ଓ ନବମଙ୍କ ସହ ସମ୍ବନ୍ଧ। 7, ଏଇଟା ହେଲା 9। ସପ୍ତମାଧିପ ଆଉ ନବମାଧିପଙ୍କର ସମ୍ବନ୍ଧ ଥିବ। ସପ୍ତମର ମାଲିକ ହେଲେ ଶୁକ୍ର, ଆଉ ଇଏ ହେଲେ ଚନ୍ଦ୍ର। ମନେକର ଚନ୍ଦ୍ର ଶୁକ୍ର ଗୋଟିଏ ଜାଗାରେ ମିଶିକି ଅଛନ୍ତି, କି ନହେଲେ ଶୁକ୍ର ଏଠିକି ପଳେଇ ଯାଇଛନ୍ତି, ଚନ୍ଦ୍ର ସେଠିକି ପଳେଇ ଯାଇଛନ୍ତି, ପରିବର୍ତ୍ତନ ରାଜଯୋଗ ହେଇଛି। ହେବା ଯୋଗୁଁ ନବମ ସ୍ଥାନ କାହିଁକି ବନ୍ଧୁଗଣ? ନବମ ସ୍ଥାନ ହେଲା ଆପଣଙ୍କର ଭାଗ୍ୟର ସ୍ଥାନ। ଯଦି ଭାଗ୍ୟ ସ୍ଥାନ, ଯଦି ସପ୍ତମର ମାଲିକ ନବମକୁ ପଳେଇ ଯାଇଛି, ଆପଣ ଜାଣିବେ ଆପଣଙ୍କ ସ୍ତ୍ରୀ ହେତୁକ ଆପଣ ମହାଭାଗ୍ୟଶାଳୀ ହେଇପାରିବେ, ଆପଣ ମହାଧନୀ ହେଇପାରିବେ, ଆପଣ ଶ୍ୱଶୁର ଘରୁ ପ୍ରଭୂତ ଜିନିଷ ଆପଣ ପାଇପାରିବେ ବନ୍ଧୁଗଣ। ତାହେଲେ ଦେଖନ୍ତୁ, ତେଣୁ ଯଦି ସପ୍ତମ ମାଲିକ ନବମକୁ ପଳେଇ ଯାଇଛନ୍ତି, ନବମ ମାଲିକ ସପ୍ତମକୁ ପଳେଇ ଯାଇଛନ୍ତି, ତାମାନେ ଆପଣଙ୍କ ସ୍ତ୍ରୀ ଭାଗ୍ୟକୁ ପଳେଇ ଯାଇଛନ୍ତି, ଭାଗ୍ୟ ସ୍ତ୍ରୀ ଘରକୁ ପଳେଇ ଯାଇଛି। ତାହେଲେ କ'ଣ ହେବ? ସ୍ତ୍ରୀ ହେତୁକ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ବନ୍ଧୁଗଣ। ଏମିତି ହେଲେ ବି ହେବ, ନହେଲେ ଗୋଟାଏ ଜାଗାରେ ଯଦି ଯୁକ୍ତି କରିକି ବସିଛନ୍ତି ସେ ଆହୁରି ବଢ଼ିଆ, ନିଶ୍ଚିତ ଭାବରେ ଆପଣ ବହୁତ ସମ୍ପତ୍ତି ପାଇପାରିବେ। ତାପରେ ବନ୍ଧୁଗଣ ଆଉ ଗୋଟିଏ କଥା ଦେଖନ୍ତୁ, ଦ୍ୱିତୀୟ ସ୍ୱାମୀ ବଳବାନ ହୋଇ ସପ୍ତମରେ ଥିବେ। ହେଇ ଦ୍ୱିତୀୟ ସ୍ୱାମୀ ବଳବାନ ହେଇକରି ସପ୍ତମରେ ଥିବେ। ହେଇ ସପ୍ତମ ହେଲେ ଲଗ୍ନ ହିସାବରେ ସପ୍ତମ ହେଲେ ଏଇଠି, ତାହେଲେ ଦ୍ୱିତୀୟ ସ୍ୱାମୀ କିଏ ହେଲେ? ଦ୍ୱିତୀୟ ସ୍ୱାମୀ ବୃହସ୍ପତି। ତେଣୁ ବୃହସ୍ପତି ଯଦି ବଳବାନ ହେଇକରି, ବଳବାନ ଅର୍ଥ ସେ ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ନଥିବେ, ତାଙ୍କର ଡିଗ୍ରୀ ୱାଇଜ୍ ସିଏ 10ରୁ 20 ଡିଗ୍ରୀ ଭିତରେ ଥିବେ, ଆଉ ସେ ଭଲ ଅବସ୍ଥାରେ ଥିଲେ, ଆଉ କୌଣସି ପ୍ରକାର ପାପ ଗ୍ରହର ଦୃଷ୍ଟି ତାଙ୍କ ଉପରେ ପଡ଼ୁନଥିବ, ନ ହେଇ ଏତିକି ହେଇଥିଲେ ତାହେଲେ ଆପଣ ବହୁତ ଧନ ପାଇପାରିବେ, ବହୁତ ଧନ ଆପଣଙ୍କୁ ମିଳିଯିବ ବନ୍ଧୁଗଣ। ତାପରେ ଦେଖନ୍ତୁ, ଯଦି ଚତୁର୍ଥ ଘର ମାଲିକ ଆଉ ସପ୍ତମରେ ଯଦି ସ୍ୱରାଶି ଗ୍ରହ ହେଇଥିବ, କ'ଣ କହୁଛନ୍ତି, ଚତୁର୍ଥ ଘରର ଯିଏ ସ୍ୱାମୀ ସେ ସେଇଠି ଥିବେ। ହେଇ ଚତୁର୍ଥ ଘର ସ୍ୱାମୀ ଶନି, ତେଣୁ ଶନି ଯଦି ଏଇଠି ଥିବେ, ଆଉ କ'ଣ ସପ୍ତମ ଘରର ମାଲିକ, ସପ୍ତମ ଘର ମାଲିକ ଶୁକ୍ର, ତେଣୁ ଶୁକ୍ର ଯଦି ତାଙ୍କ ନିଜ ଘରେ ଥିବେ, ଯଦି ଥିବେ ତାହେଲେ କ'ଣ ହେବ ନା ଏଠି ପ୍ରଭୁତ ଧନ ଆପଣଙ୍କୁ ମିଳିପାରିବ, ବହୁତ ଧନ ମିଳିଯିବ ବନ୍ଧୁଗଣ। ଆଉ ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ଯଦି ଦଶମରେ ମଙ୍ଗଳ ଥାଆନ୍ତି, ମୁଁ ଟିକେ ଲେଖି ନାହିଁ ବନ୍ଧୁଗଣ, ମୁଁ ଏ କହିଦେଉଛି ଶୁଣନ୍ତୁ। ଯଦି ଦଶମରେ ମଙ୍ଗଳ ଥିବେ, ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 12 11 10, ଏଇଠି ମନେକର ମଙ୍ଗଳ ଅଛନ୍ତି। ମଙ୍ଗଳ ଥିଲେ ସେ ସିଧା ଚତୁର୍ଥ ଘରଟିକି ଦେଖୁଛନ୍ତି ତାଙ୍କ ସପ୍ତମ ଦୃଷ୍ଟିରେ। ସପ୍ତମ ଦୃଷ୍ଟିରେ ଯଦି ସେ ମଙ୍ଗଳ ଦେଖୁଥାନ୍ତି ଚତୁର୍ଥ ଘରକୁ, ଆପଣ ଧନ ପାଇପାରନ୍ତି, ସବୁକିଛି ପାଇପାରନ୍ତି, କିନ୍ତୁ ଶ୍ୱଶୁର ଘରଠାରୁ ଆପଣ ସମ୍ମାନ ପାଇବେ ନାହିଁ। ମନେ ରଖିଥାନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ ନାହିଁ। କାରଣ ମଙ୍ଗଳ ହେତୁକ ଆପଣ ଏଭଳି କାର୍ଯ୍ୟ କରିବେ ଯାହାଫଳରେ କି ସେମାନେ ଆପଣଙ୍କୁ ଆଉ ସମ୍ମାନ କରିବେ ନାହିଁ। ଖାଲି ଆପଣ ତାଙ୍କଠାରୁ ଧନ ପ୍ରାପ୍ତି କରିପାରିବେ, କିନ୍ତୁ କିଛି ସମ୍ମାନ ଆପଣ ପାଇବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଯଦି ଏ ଯୋଗଟିକି ଆପଣ ଦେଖୁଛନ୍ତି ଯେ ପ୍ରକୃତ ଶ୍ୱଶୁର ଘରୁ ଧନ ମିଳିପାରୁଛି କି ନାହିଁ, କି ଆପଣଙ୍କୁ ମିଳିବ କି ମିଳିବ ନାହିଁ, ଯଦି ମିଳିବ କେତେ ପରିମାଣରେ ମିଳିବ। ମୁଁ କହିଲି ବନ୍ଧୁଗଣ, ଯେଉଁ କଣ୍ଡିସନ ଗୁଡ଼ିକ କହିଲି, ମନେକର ଏଇ ସପ୍ତମାଧିପ ସେ ଚତୁର୍ଥରେ ଥିଲେ ବାହନ ପ୍ରାପ୍ତି ଆପଣଙ୍କୁ କରାନ୍ତି। ସପ୍ତମାଧିପ ହେଇଥିବେ, ସେ ଚତୁର୍ଥକୁ ପଳେଇ ଯାଇଥିବେ, ତାହେଲେ ଆପଣ କ'ଣ କରିବେ? ବାହନ ପାଇପାରିବେ, ଟଙ୍କା, ସୁନା, ଗହଣା ସବୁକିଛି ଆପଣଙ୍କୁ ମିଳିଯିବ। ଆଉ ଯଦି ଶୁଭ ଗ୍ରହର ଦୃଷ୍ଟି ପଡ଼ୁଥିବ, ସେ ସବୁଦିନ ପାଇଁ ଆପଣଙ୍କର ଉପକାରରେ ନିଶ୍ଚିତ ଭାବରେ ଥିବେ। ଆଉ ଯଦି ମଙ୍ଗଳ ହେତୁକ ଆପଣଙ୍କୁ ସେ ଚତୁର୍ଥ ଘରକୁ ମଙ୍ଗଳ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ତାହେଲେ ଆପଣ ଧନରତ୍ନ ସବୁକିଛି ପାଇପାରିବେ, କିନ୍ତୁ ଆପଣ ସମ୍ମାନ ପାଇବେ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣ ସମ୍ମାନ କେବେ ଆପଣଙ୍କୁ ମିଳିବ ନାହିଁ। ତେଣୁ ଶ୍ୱଶୁର ଘରୁ ଯେଉଁ ଧନପ୍ରାପ୍ତି ଯୋଗ, ଧନପ୍ରାପ୍ତି ସମସ୍ତଙ୍କ ଭାଗ୍ୟରେ ନଥାଏ ବନ୍ଧୁଗଣ, ଖୁବ୍ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କ ଭାଗ୍ୟରେ ଏଇ ଯୋଗଟି ଥାଏ। ଏଇ ଯଦି ଉତ୍ତମ ପତ୍ନୀ ପ୍ରାପ୍ତ ସହିତ କ'ଣ ନା ଉତ୍ତମ ଧନ ମଧ୍ୟ ପ୍ରାପ୍ତ ହେଇପାରିବ। ତେଣୁ ବନ୍ଧୁଗଣ, ମୁଁ ଯେଉଁ ପାର୍ଟ 66ରେ ପଢ଼େଇଥିଲି ଦାମ୍ପତ୍ୟ କଳହ, ତେଣୁ ଦାମ୍ପତ୍ୟ କଳହ ଯୋଗ ଯାହା ଘରେ ନାହିଁ, ସେ ଧନ ପ୍ରାପ୍ତି ଯଦି କରନ୍ତି ତାହେଲେ ସେ ଯାଇକରି ସୁଖ ପ୍ରାପ୍ତି କରନ୍ତି ବୋଲି ତାଙ୍କୁ କୁହାଯାଏ। ଆଉ ଯଦି ଧନ ଆପଣ ପାଉଥିବେ, ସୁଖ ପାଉନଥିବେ କିଛି, ସୁଖ ଅର୍ଥ କ'ଣ? ଆପଣଙ୍କର ମାନ ସମ୍ମାନ, ଇଜ୍ଜତ। ଯଦି ଆପଣଙ୍କର ମାନ ସମ୍ମାନ ନାହିଁ, ତାହେଲେ ସେ ଧନରେ ମୂଲ୍ୟ କ'ଣ ଅଛି? ତେଣୁ ବନ୍ଧୁଗଣ, ଆପଣ ମୁଁ ଭାବୁଛି ଛୋଟିଆ ଯୋଗଟିଏ ଏଇଟା ଆପଣମାନେ ବୁଝି ସାରିଥିବେ। ଆଉ ଯଦି ଆପଣ ବୁଝି ନ ପାରିଥିବେ, ମୋତେ ଫୋନ୍ ମାଧ୍ୟମରେ ପଚାରିବେ, କାହିଁକିନା ମୁଁ ଚାହୁଁଛି ଏଇ ଜ୍ଞାନଟି ସମଗ୍ର ଓଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଏ ଜ୍ଞାନଟି ପ୍ରସାର ପ୍ରଚାର ହେଉ, ସମସ୍ତେ ଜାଣନ୍ତୁ। ସମସ୍ତେ ଜାଣିଲେ ଯାଇ ମୋର ଶ୍ରମ ସାର୍ଥକ ହେବ। କାହିଁକି ନା ଏଇ ଧନପ୍ରାପ୍ତି ଯୋଗ ମୁଁ ଆଗରୁ ପଢ଼େଇଥିଲି, ମହାଧନୀ ଯୋଗ ବି ପଢ଼େଇଥିଲି। ତେଣୁ ଆହୁରି ଧନ ଯୋଗ ବି ମୁଁ ଆହୁରି ବହୁତ ଯୋଗ ଆ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ ଭେଟିଦେବି ନିଶ୍ଚିତ ଭାବରେ, କିଭଳି ଭାବରେ ଧନ ପ୍ରାପ୍ତି ହେଇପାରୁଛି ଆଉ କେଉଁ କେଉଁ ଜାଗାରୁ ଧନ ପ୍ରାପ୍ତି ହେଇପାରୁଛି। ଇଏ ଗୋଟିଏ ଛୋଟିଆ ନମୁନା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଶ୍ୱଶୁର ଘରୁ କେମିତି ଧନ ପ୍ରାପ୍ତି ହେଇପାରିବ। କିନ୍ତୁ ସବୁରି ମୂଳରେ ଶୁକ୍ରଙ୍କର ଦୃଷ୍ଟି କିନ୍ତୁ ରହୁଥିବ। ଯେକୌଣସି ଜିନିଷ ହେଉ, ଯେତିକି ଯୋଗ ମୁଁ କହିଲି, ସବୁଥିରେ ଶୁକ୍ରଙ୍କର ଦୃଷ୍ଟି ଯଦି ଥିବ, ସେ ବହୁତ ପାୱାରଫୁଲ୍ ହେବ। କାହିଁକି ନା ଶୁକ୍ର ହେଉଛନ୍ତି ବିଳାସତାର ପ୍ରତୀକ, ଶୁକ୍ର ହେଉଛନ୍ତି ସବୁକିଛି ସୁଖ ସୁବିଧାର ପ୍ରତୀକ। ତେଣୁ ଶୁକ୍ର ଯଦି ଦୃଷ୍ଟି ନ ଦେଉଛନ୍ତି କି ଶୁକ୍ର ଯଦି ଆପଣଙ୍କ ଜାତକରେ କମଜୋରି ଅଛନ୍ତି, ତାହେଲେ ଶୁକ୍ରଙ୍କର ପ୍ରତିକାର କରିବା ଆପଣ କରିବା ନିହାତି ଆବଶ୍ୟକ। କାହିଁକିନା ଶୁକ୍ରଙ୍କର ଯଦି ପ୍ରତିକାର ଆପଣ ନ କରିବେ, ତାହେଲେ ଆପଣଙ୍କୁ ସେ ଯୋଗ ସୃଷ୍ଟି ହେଉଥିଲେ ମଧ୍ୟ ଆପଣ ଉପଯୁକ୍ତ ସୁବିଧା ସୁଯୋଗ ପାଇପାରିବେ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ହଉ, ଏତିକିରେ ରହିଲି ବନ୍ଧୁଗଣ। ଆପଣଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବନ୍ଧୁଗଣ ଭୁଲିଯିବେ ନାହିଁ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।